ହରଡ଼ଘଣାରେ ଏବେ ସମ୍ବିଧାନ ରଚୟିତା ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକରଙ୍କ ଅପମାନକାରୀ।
ଆଗାମୀ ଦିନରେ ବାବାସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଯିଏ ଦେଶର ସମ୍ବିଧାନ ନିର୍ମାତା।
ସାମ୍ବିଧାନିକ ସୀମାରେ ରହି କଡ଼ା ଚେତାବନୀ ଦେଲେ ଅହିଂସାବାଦୀ ଓଡ଼ିଶାର 94% ଆମ୍ବେଦକରବାଦୀ।
ତ ଆଗାମୀ ଦିନରେ ଆମେ ଏଇ ଭୁବନେଶ୍ୱରରେ 50,000 ବହୁଜନ ସମାଜ ଏକାଠି ହେବୁ ଏବଂ ଏ ଓଡ଼ିଶାକୁ ଠପ୍ କରିଦେବୁ।
ଆମ୍ବେଦକରଙ୍କ ଅପମାନ ସହିବନି ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା। ବାବାସାହେବ ଡକ୍ଟର ବି.ଆର. ଆମ୍ବେଦକରଙ୍କ ପ୍ରତି ହୋଇଥିବା ଅପମାନକୁ ବିରୋଧ କରି ଗତକାଲି ଭୀମ ଆର୍ମି ଓ ଭାରତ ଏକତା ମିଶନ ଓଡ଼ିଶା ପକ୍ଷରୁ ରାଜ୍ୟ ବିଧାନସଭା ସମ୍ମୁଖରେ ଏକ ବିରାଟ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଆରେ, କିଛି ଦିନ ତଳେ କହିଲ ଆମ୍ବେଦକର ସମ୍ବିଧାନ ନିର୍ମାଣ କରିନାହାନ୍ତି, କିଏ କରିଛି? ପ୍ରେମ ବିହାରୀ ନାରାୟଣ ରାଇଜାତା ଲେଖିଛି, କହିଲ ନା ନାହିଁ?
ଏହି ଆନ୍ଦୋଳନରେ ହଜାର ହଜାର କର୍ମକର୍ତ୍ତା ଯୋଗଦେଇ ସମ୍ବିଧାନ ରଚୟିତା ବାବାସାହେବଙ୍କୁ ନେଇ ହୋଇଥିବା ଅସମ୍ମାନକୁ ତୀବ୍ର ନିନ୍ଦା ପ୍ରକାଶ କରିଥିଲେ।
ତପି ମିଶ୍ର ନାମକ ଜଣେ ବ୍ୟକ୍ତି ବାବା ସାହେବଙ୍କୁ ବାରମ୍ବାର ଅପମାନଜନକ ଭାଷା କହୁଛି ଆଉ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛି, ଆଉ ଆମେ ତା ନାଁରେ ଏଫଆଇଆର୍ ଦେଇଛୁ।
ସୂଚନାଯୋଗ୍ୟ ଯେ କିଛି ଦିନ ପୂର୍ବରୁ ଓଡ଼ିଶାର କିଛି ଷଡ଼ଯନ୍ତ୍ରକାରୀ ବ୍ୟକ୍ତି ସୋସିଆଲ ମିଡିଆରେ ଆମ୍ବେଦକରଙ୍କ ବିରୁଦ୍ଧରେ ଅପମାନଜନକ ମନ୍ତବ୍ୟ ପୋଷ୍ଟ କରିଥିଲେ। ଅପମାନଜନକ ଆମ୍ବେଦକରଙ୍କ ଫଟୋ ପୋଷ୍ଟ କରିବା ସହ ଆମ୍ବେଦକରଙ୍କ ମୂର୍ତ୍ତି ଭାଙ୍ଗିବା, ବ୍ୟାନର ଚିରିବା ଏବଂ ତାଙ୍କ ବିଚାରଧାରା ଧାରଣ କରୁଥିବା ବ୍ୟକ୍ତିମାନଙ୍କ ଘର ଭାଙ୍ଗିଦେବା ଭଳି ଧମକ ଦେଇଥିଲେ। ଏପରିକି ସଂଘବଦ୍ଧ ହୋଇ ସମର୍ଥକମାନଙ୍କ ଘର ଆଡ଼କୁ ଯାଇ ଆକ୍ରମଣର ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାଗୁଡ଼ିକୁ ସମ୍ବିଧାନର ମୂଲ୍ୟବୋଧର ବିରୋଧୀ ବୋଲି ବର୍ଣ୍ଣନା କରି ଆନ୍ଦୋଳନକାରୀମାନେ କହିଛନ୍ତି ଯେ ଏହା ସମ୍ବିଧାନକୁ ନ ମାନିବାର ପ୍ରୟାସ ଏବଂ ସମାଜରେ ବିଭେଦ ସୃଷ୍ଟି କରିବାର ଉଦ୍ଦେଶ୍ୟରେ କରାଯାଇଛି। ଭୀମ ଆର୍ମିର ନେତାମାନେ କହିଛନ୍ତି, ବାବାସାହେବ ଡକ୍ଟର ଭୀମରାଓ ଆମ୍ବେଦକର ହେଉଛନ୍ତି ଭାରତର ସମ୍ବିଧାନ ନିର୍ମାତା ଏବଂ ପଛୁଆ ବର୍ଗ ସମାଜର ଆଲୋକ ସ୍ତମ୍ଭ। ତାଙ୍କ ପ୍ରତି ହେଉଥିବା ଏପରି ଅପମାନ କେବଳ ଅସହ୍ୟ ନୁହେଁ, ଏହା ସମଗ୍ର ଦେଶର ସମ୍ମାନର ଅପମାନ। ଆମେ ଏହାର ବିରୁଦ୍ଧରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରୁଛୁ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ବିକ୍ଷୋଭ ସମୟରେ ଆନ୍ଦୋଳନକାରୀମାନେ ଫ୍ଲାଗ କାର୍ଡ ଧରି ସ୍ଲୋଗାନ ଦେଇଥିଲେ ଏବଂ ପୋଲିସ ପ୍ରଶାସନକୁ ଏହି ଘଟଣାର ତଦନ୍ତ କରିବାକୁ ଅନୁରୋଧ କରିଥିଲେ। ପ୍ରଶାସନ ପକ୍ଷରୁ ଏହି ବିକ୍ଷୋଭକୁ ଶାନ୍ତିପୂର୍ଣ୍ଣ ରଖିବା ପାଇଁ ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହି ଆନ୍ଦୋଳନ ରାଜ୍ୟର ସାମ୍ବିଧାନିକ ମୂଲ୍ୟବୋଧର ରକ୍ଷା ପାଇଁ ଏକ ଜାଗରଣ ସୃଷ୍ଟି କରିଛି ବୋଲି ସମର୍ଥକମାନେ କହିଛନ୍ତି।
ଭୁବନେଶ୍ୱର, ଓଡ଼ିଶା ନୀଳମୟ ହେଇଯାଇଛି। ଆଗାମୀ ଦିନରେ ବାବାସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଯିଏ ଦେଶର ସମ୍ବିଧାନ ନିର୍ମାତା, ଯିଏ ହେଉଛନ୍ତି ଇଏ ଦେଶର 85 ଭାଗ SC, ST, OBC minority ସମାଜ ଓ 94 ଭାଗ ବହୁଜନ ସମାଜର, ଓଡ଼ିଶାର 94 ଭାଗ ବହୁଜନ ସମାଜର ଯେ ମୁକ୍ତି ମସିହା, ତାଙ୍କ ଅପମାନ ଆମେ କଦାପି ସହିବୁ ନାହିଁ। ଏବଂ ଆମେ କହି ରଖିବା ଚାହୁଁଛୁ, ବାବାସାହେବ ଆମ୍ବେଦକର ଅପମାନ କରେ ବିଜେପି ଆରଏସ୍ଏସ୍ ଇଏ ପ୍ରମାଣ କରିଦେଇଛି ଯେ ସେ ବିଜେପି ଆରଏସ୍ଏସ୍ ହେଉଛି ଆମ୍ବେଦକର ବିରୋଧୀ ଏବଂ ଆମ୍ବେଦକରଙ୍କ ବିରୋଧୀ ସରକାର ଇଏ ରାଜ୍ୟରେ କ'ଣ ଇଏ ଦେଶରେ ଚାଲିପାରିବ ନାହିଁ। କାରଣ ବିଜେପି ଆରଏସ୍ଏସ୍ର ଯେଉଁ ୟୁନିଫର୍ମ ଅଛି, ୟୁନିଫର୍ମ ପିନ୍ଧିକି ଯିଏ ବାବାସାହେବ ଆମ୍ବେଦକର ଅପମାନ କରୁଛି, ଆମ୍ବେଦକରବାଦୀମାନଙ୍କୁ ମାରିବା ପାଇଁ ଧମକ ଦେଉଛି, ତାକୁ ଇଏ ବିଜେପି ଆର୍ ସରକାର ତାର ପୋଲିସ ଘଣ୍ଟ ଘୋଡ଼ଉଛି। ଆମେ କରିବା ଚାହୁଁଛୁ, ଯଦି ବିଜେପି ଆରଏସ୍ଏସ୍ ତାକୁ ତୁରନ୍ତ ଗିରଫଦାରୀ ନ କରେ, ତାହେଲେ ଆଗାମୀ ଦିନରେ ଇଏ ବିଜେପି ଆର୍ ସରକାରକୁ ବଙ୍ଗୋପସାଗରରେ ଫିଙ୍ଗିବା ପାଇଁ ବେଶୀ ସମୟ ଲାଗିବ ନାହିଁ।
ଯେଉଁମାନେ ସମ୍ବିଧାନକୁ ଅପମାନ କରିଛନ୍ତି, ଯେଉଁମାନେ ବାବା ସାହେବଙ୍କୁ ଭୀମୁଆ କହିଛନ୍ତି, ଯେଉଁମାନେ ସାଧାରଣ ଲୋକଙ୍କୁ ନୀଳବେଙ୍ଗ କହିଛନ୍ତି, ଯେଉଁମାନେ ନୀଳ ଶୃଗାଳ କହିଛନ୍ତି ଏବଂ ଆଜିର ଦିନରେ ଯେଉଁମାନେ ଗାନ୍ଧୀଙ୍କୁ ହତ୍ୟା କରିଥିଲେ, ସେମାନେ ସାଧାରଣ ମଣିଷକୁ ଆଜି ହତ୍ୟା କରିବାକୁ ଲୋୟର ପିଏମ୍ଜି ଡାକିଥିଲେ। ଆମେ ସେଇଥିପାଇଁ ଆସିଥିଲୁ ଯେ ସାଧାରଣ ଲୋକକୁ ଆପଣ କେମିତି ହତ୍ୟା କରିବେ, କେମିତି ଆପଣ ଇଏ 6 ନମ୍ବର ମେଡ଼ିକାଲରେ ପକାଇବେ, କିମ୍ସ ହସ୍ପିଟାଲରେ ପକାଇବେ, ଆମେ ସେଇଥିପାଇଁ ଆସିଥିଲୁ।
ମୋ ନାଁ ହେଉଛି ଲବ ସୁନା, ଏଲ୍ଡିଏ ସଂଗଠନରୁ ଆସିଛୁ। ଆଜିର ଯେଉଁ ଉଦ୍ଦେଶ୍ୟଟା ଅଛି କାର୍ଯ୍ୟକ୍ରମର ଯେ ଓଡ଼ିଶାରେ କିଛି ଲୋକ ଅଛନ୍ତି, ଡବଲ ଇଞ୍ଜିନ୍ ସରକାର ବିଜେପି ଆର୍ଏସ୍ଏସ୍ ସରକାର ଆସିଲା ପରେ ବାବା ସାହେବକୁ ନ୍ୟୁନ କରିବା ପାଇଁ, ତୁଚ୍ଛ କରିବା ପାଇଁ, ଅପମାନ କରିବା ପାଇଁ ବାରମ୍ବାର ପ୍ରୟାସ କରୁଛନ୍ତି। ସେମାନେ ଥରେ ଦୁଇଥର କହିଲେ ଅପମାନକୁ ଲୋକ ଶୁଣିକି ଭୁଲି ଯାଉଥିଲେ, କିନ୍ତୁ ସେମାନଙ୍କର ଗୋଟେ ପ୍ରଚେଷ୍ଟା ଅଛି ଯେ ବାବା ସାହେବ ସମ୍ବିଧାନ ନିର୍ମାତା ନୁହଁ, ବି.ଏନ୍. ରାଓ ସମ୍ବିଧାନ ନିର୍ମାତା। ବାବା ସାହେବ ଏଠି ଦଳିତମାନଙ୍କୁ ନ୍ୟାୟ ଦେବାର ନାହିଁ, ତାଙ୍କୁ ହିନ୍ଦୁ ଦେବାଦେବୀ ନ୍ୟାୟ ଦେବା ପାଇଁ, ହିନ୍ଦୁ ଦେବାଦେବୀଙ୍କୁ ଉପରେ ରଖିବା ପାଇଁ ସେମାନେ ପ୍ରଚେଷ୍ଟା କରୁଛନ୍ତି।
ଆରଏସ୍ଏସ୍ର ରଙ୍ଗରେ ରଙ୍ଗାୟିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ବାବା ସାହେବଙ୍କୁ ବାରମ୍ବାର ଅପମାନ କରିବା ଯୋଗୁଁ ସେଟା ଅମ୍ବେଦକରବାଦୀ, ଅମ୍ବେଦକର ପ୍ରେମୀମାନଙ୍କୁ ମନରେ କଷ୍ଟ ଦେଇଛି। ତେଣୁ ସେଇ ଲୋକକୁ ଏଫଆଇଆର୍ ଦେଲା ପରେ ମଧ୍ୟ ତା ବିରୋଧରେ କୌଣସି ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ବିଜେପି ଆରଏସ୍ଏସ୍ ସରକାର ଗ୍ରହଣ କରୁନାହିଁ। ଆଉ ସେମାନଙ୍କୁ ପଛଦ ପଟରେ ସେମାନେ ଆରଏସ୍ଏସ୍ ବିଜେପି ସରକାର ତାଙ୍କୁ ସହଯୋଗ କରୁଛି। ତେଣୁ ଆଜି ଏଇ ଆନ୍ଦୋଳନଟା ହେଉଛି, ତାକୁ ଗିରଫ କରାହଉ। ଆଉ ଆଗାମୀ ଦିନରେ କୌଣସି ପ୍ରକାର ବାବାସାହେବ ବିରୋଧୀ ଯଦି କାର୍ଯ୍ୟକଳାପ ଓଡ଼ିଶାରେ ହେଲା, କଳିଙ୍ଗ ମାଟିକୁ, ଶାନ୍ତିପ୍ରିୟ ମାଟିକୁ ଯଦି ଅଶାନ୍ତି କରିବାର ପ୍ରୟାସ କୌଣସି ବ୍ୟକ୍ତି ବିଶେଷ ଦ୍ୱାରା କିମ୍ବା ସଂଗଠନ ଦ୍ୱାରା ଆଉ ସରକାର ଦ୍ୱାରା ବି କରାଯାଏ ବେଲେ ସେଟାକୁ ଏଇ ଜନସାଧାରଣ, ଓଡ଼ିଶାର ଲୋକ ସମସ୍ତେ କଡ଼ା ଜବାବ ଦେବା ପାଇଁ ଏଇଟା ଗୋଟେ ମନ ମରିଛନ୍ତି।
ସଂଘବଦ୍ଧ ଭାବରେ ତପି ମିଶ୍ର ଯୋଉ ଯାଇଥିଲେ ଅନିଲ ବାବୁଙ୍କ ଘର ଗାଁ ଭିତରକୁ ଯାଇଥିଲେ, ସେ ବାବଦରେ ଆପଣ କଣ କହିବେ?
ଦେଖନ୍ତୁ, ଅନିଲ ମିଶ୍ର ପୂର୍ବ ଓଡ଼ିଶାରେ ସେ କିଛି କାମ କରୁଛନ୍ତି ଆଉ ତାଙ୍କର ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଯେ ତାଙ୍କ ଅଞ୍ଚଳର କେହି ଯଦି ବାବାସାହେବ ବିରୋଧରେ କୌଣସି ପ୍ରକାର କୁମନ୍ତବ୍ୟ ଦେବ, ଅପମାନ କରିବ, ସେ ଏଫଆଇଆର୍ ରେଜିଷ୍ଟର କରିବେ। ଏଫଆଇଆର୍ ରେଜିଷ୍ଟର କଲା ପରେ ତାଙ୍କୁ ଧମକ ଦିଆହେଉଛି, ତାକୁ ଆମେ ବିରୋଧ କରୁଛୁ। ଅନିଲ ଭାଇକୁ ଏକୁଟିଆ ଭାବିବାର ପ୍ରୟାସ କରିବେ ନାହିଁ, ଏକୁଟିଆ ଭାବିବା ପାଇଁ ସେମାନେ ଚେଷ୍ଟା କରିବେ ନାହିଁ। ଅନିଲ ଭାଇକୁ ଆମେ ସମସ୍ତେ ସମର୍ଥନ କରୁଛୁ। ସେ ଭାଇ ଏକୁଟିଆ ଲଢ଼ୁଛନ୍ତି, କିନ୍ତୁ ସେଇ ଲଢ଼େଇଟା କାହାର ଲଢ଼େଇ? ସେ ଲଢ଼େଇଟା ବାବାସାହେବର ଲଢ଼େଇ, ବିର୍ସା ଫୁଲେ ଅମ୍ବେଦକରଙ୍କ ମୁଭମେଣ୍ଟର ଲଢ଼େଇ। ତେଣୁ ସେ ଲଢ଼େଇରେ ଆମେ ସମସ୍ତେ ସାମିଲ ଅଛୁ। ଆଉ କଦାପି ତାଙ୍କୁ ଏକୁଟିଆ ଭାବିବେ ନାହିଁ। ଆଉ ତାଙ୍କୁ ଯଦି କୌଣସି ପ୍ରକାର ଯୋଜନା କରିଛ ଆକ୍ରମଣ କରିବା ପାଇଁ ବେଲେ ଆଗାମୀ ଦିନରେ ତାର ମଧ୍ୟ ଉଚିତ ଜବାବ ଦିଆଯିବ।
କିଛି ଲୋକ ନୀଳ ଶୃଗାଳ ଆଉ ସିଂହର ଯୋଉ ତୁଳନା କରୁଛନ୍ତି, ଏହା ଉପରେ ଆପଣ କଣ କହିବେ?
ନୀଳ, ଶୃଗାଳ, ସିଂହ, ଯାହା ବି ବେଙ୍ଗ ଯାହା କହୁଛନ୍ତି, ଏଇଟା ତାଙ୍କର କୁମାନସିକତାକୁ ଦର୍ଶାଉଛି। ସେମାନେ ଆରଏସ୍ଏସ୍ର ଡିଏନ୍ଏରେ ଅଛି ବାବା ସାହେବକୁ ଅପମାନ କରିବା। ତେଣୁକରି ବାବା ସାହେବକୁ ଅପମାନ କରିବାର ଯେଉଁ ତାଙ୍କର ଡିଏନ୍ଏରେ ତାଙ୍କର ଯେଉଁ ଅଛି ରକ୍ତଟା ଆଉ ଡିଏନ୍ଏଟା ଯେଉଁ ଅଛି, ସେ ଡିଏନ୍ଏ ଯୋଗୁଁ ସେମାନେ ବାବା ସାହେବକୁ ଅନୁସରଣ କରୁଥିବା ଲୋକମାନଙ୍କୁ ବି ଅପମାନ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଯାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଆମେ କହିଦେବାକୁ ଚାହୁଁଛୁ, ଆମ ନୀଳ ବେଙ୍ଗ ନୁହଁରେ ବେଟା, ଆମେ ତୁମର ନୀଳ ବାପ, ବାବା ସାହେବର ସନ୍ତାନ। ଏଇ ନୀଳ ଆକାଶ ତଳେ ଆମେ ହୃଦୟ ସମ୍ରାଟ ହିସାବରେ ଆମେ କାମ କରୁଛୁ ଲୋକମାନେ ହିତ ପାଇଁ।
Bureau report, Dinesh news Odisha.
ଖବର ପଛର ସତ୍ୟତା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ ଓ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ।